ଏମ୍ସରେ ପଶ୍ଚିମବଙ୍ଗ ମନ୍ତ୍ରୀ। ମେଡିକାଲ ବାହାରେ ଶୁଭିଲା ଚୋର ଚୋରର ନାରା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ପଶ୍ଚିମବଙ୍ଗର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯିବା ସମୟର ଏ ହେଉଛି ମେଡିକାଲ ବାହାରର ଦୃଶ୍ୟ। ପଶ୍ଚିମବଙ୍ଗ ଲୋକଙ୍କ ଅସନ୍ତୋଷର ଶିକାର ହୋଇଛନ୍ତି ମନ୍ତ୍ରୀ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାର୍ଥଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସ ଅଣାଯାଇଥିଲା। ଆଉ ଏମ୍ସ ଭିତରକୁ ଯିବା ସମୟରେ ଲୋକେ ତାଙ୍କୁ ଚୋର ଚୋର ବୋଲି କହିଥିଲେ।
ପାର୍ଥ ଚାଟାର୍ଜୀ ପହଞ୍ଚନ୍ତି ଭୁବନେଶ୍ୱର ଏମ୍ସ, ଏଇଠି ଚିକିତ୍ସା ଚାଲିଛି। କିନ୍ତୁ ପଶ୍ଚିମବଙ୍ଗର ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଙ୍କୁ ବିରୋଧ କରୁଥିଲେ ଆଉ ସ୍ପଷ୍ଟ ଭାବରେ ଯେତେବେଳେ ସେ ଭିତରକୁ ଗଲେ ଚୋର ଚୋର ବୋଲିକି ଉଚ୍ଚାରଣ କରୁଥିଲେ।
টিএমসির যত ওখানে কার্যকর্তা আছে, যত ওয়ার্কার আছে, সবাই চোর। ছোট বড় মেজো সেজো জামাই ভগ্নিপত সবাই, পিসি জ্যাঠা মামা সবাই শিক্ষার দিকে, কর্মর দিকে, স্বাস্থ্য দিকে পুরা চুরি করে খেলে ফেলেছে। তো টিএমসি কা ফোর।
টাকা ছিল তখন উনি অসুস্থ হননি, এখন টাকাটা যেই সবাই পাবলিক জেনে গেছে তখনই উনি অসুস্থ হয়ে পড়লেন। কারণ এতদিন তো তিনি অসুস্থ ছিলেন না, সুস্থই তো ছিলেন, বেশ ভালোভাবেই তো কথা বলতেন, টিভিতে দেখতাম। টাকাটা যখনই পেয়ে গেছে, টাকাটি যখনই সবাই বুঝতে পেরে গেছে ওনার কাছে এত টাকা আছে, তখনই অমনি টেনশানে আপনার ওনারই হয়ে যাচ্ছে।
ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ଥିଲେ। ଶନିବାର ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଗିରଫ ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ କୋଲକାତାର ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ବିରୋଧରେ କୋଲକାତା ହାଇକୋର୍ଟ ଯାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥଙ୍କୁ କୋଲକାତାର ସରକାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ବିରୋଧ କରିଥିଲା। ଇଡି ଦର୍ଶାଇଥିଲା ଏଠାରେ ପାର୍ଥଙ୍କର ପ୍ରଭାବ ଅଧିକା ରହିଛି, ତେଣୁ ଏହି ହସ୍ପିଟାଲରୁ ତାଙ୍କୁ ତୁରନ୍ତ ହଟାଯାଉ। ଏହାପରେ ତାଙ୍କୁ ଭୁବନେଶ୍ୱର ଏମ୍ସ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର ଏମ୍ସରେ ପାର୍ଥଙ୍କ ସମସ୍ତ ଚିକିତ୍ସା ସରିଛି। ତାଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ଥିବା ସବୁ ରିପୋର୍ଟରୁ ଜଣାଯାଇଛି। ତୁରନ୍ତ ଏହି ରିପୋର୍ଟ କୋଲକାତା ହାଇକୋର୍ଟରେ ଦାଖଲ ହେବ। ତୁରନ୍ତ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି।
We investigated and we have submitted the report to the Honorable High Court. And so there was not much of chest pain. So all everything which is off, he will be discharged today.
ପାର୍ଥଙ୍କ ସହ ଗିରଫ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ବି କୋର୍ଟ ଚାଲାଣ କରାଯାଇଛି। ଅର୍ପିତାଙ୍କ ଘରୁ 20 କୋଟିରୁ ଅଧିକ ଟଙ୍କା ନଗଦ ମିଳିବା ପରେ ସେ ବିବାଦ ଘେରକୁ ଆସିଯାଇଥିଲେ। ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଖାସ୍ ଥିଲେ। କୁହାଯାଉଛି ଗିରଫ ପରେ ସେ ମମତାଙ୍କୁ ଭୋର 2ଟା ବାଜି 33 ମିନିଟ୍ରେ ଫୋନ୍ କରିଥିଲେ, କିନ୍ତୁ ମମତା ଫୋନ୍ ଉଠାଇ ନଥିଲେ। ଏହାପରେ ପୁଣି 3ଟା ବାଜି 37 ମିନିଟ୍ ଓ 9ଟା ବାଜି 35 ମିନିଟ୍ରେ ଫୋନ୍ କରିଥିଲେ, କିନ୍ତୁ ମମତାଙ୍କଠାରୁ କିଛି ବି ଉତ୍ତର ମିଳିନଥିଲା। ଆଉ ମାମଲାରେ ମମତା ମୁହଁ ନ ଖୋଲିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୋର ଚୋର ଚୋର।